ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ବାଲେଶ୍ୱରର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ ରାଲି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଦେଶର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ଚାଷୀମାନଙ୍କ ମାରଣା ନୀତି ଇତ୍ୟାଦିକୁ ଦାବି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁରୋଧ କରୁଛି ଆପଣଙ୍କୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ବିଜେଡ଼ି ସରକାର ଯେଉଁ ହିସାବରେ ଆଜିକା ଦିନରେ ସରକାର ଚଲାଉଛନ୍ତି, ତାରି ବିଷୟରେ ଲୋକଙ୍କ ପାଖରେ ଆମେ ଗୋଟେ ଖାସ କରି ଉଦ୍ଦେଶ୍ୟ ନେଇକି ଆସିଛୁ। ସେଇଟା ହେଲା economy slow down, unemployment, farmers distress, ଓମେନ୍ଙ୍କ ଉପରେ ଯେଉଁ ଅତ୍ୟାଚାର, ଏଇସବୁ କଥାକୁ ନେଇକି ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସେମାନେ ଆଜିକା ଡେଟ୍ରେ ଜାଣିଥିବା ଦରକାର କି କେଉଁ ଅବସ୍ଥାରେ ଆମ ଦେଶ ଏବେ ଚାଲିଛି। ସେଇଟା ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ନ ଜଣାଉଛୁ, ଆମେ ଭାବୁଛୁ ସେଇଟା ଆମର ବିରୋଧୀ ଦଳ ହିସାବରେ ସେଇଟା ଆମେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଆସିଛୁ। ସେଇଟା ହେଲା ମୁଖ୍ୟ ଆଜ୍ଞା, ଏଇଗୁଡ଼ା ହେଲା ମୁଖ୍ୟ। ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ବହୁତ ମୁଖ୍ୟ। ଇକୋନୋମି ସ୍ଲୋ ଡାଉନ୍ ବହୁତ ମୁଖ୍ୟ। ଆଜି ଆମର ଯେଉଁ ଦରଦାମ ଯେତିକ ସବୁ ବଢ଼ୁଛି, ଯେଉଁ ସବୁ ପ୍ରକାର ଜିନିଷରେ ବଢ଼ୁଛି, ତା'ର ଲୋକଙ୍କ ପାଖରେ ଜାଣିବା ଦରକାର କି କେଉଁ ହିସାବରେ ସେମାନେ ସରକାର ଚଲାଉଛନ୍ତି। ନାରୀମାନଙ୍କର ଯେତିକ ଅତ୍ୟାଚାର ଯେତିକ ହେଉଛି ତାଙ୍କ ଉପରେ କ'ଣ, ଯେଉଁ ସମସ୍ତେ ଯଦି ମିଶିକି ଭାରତରେ ବିଜେପି ସରକାରକୁ ଭୋଟ ଦେଇକି ଆଣିଛନ୍ତି, ସେ ଜାଣିବା ଦରକାର ଆଜିକା ଦିନରେ ଆମର ଦେଶର ସିଚୁଏସନ୍ଟା କ'ଣ। ସେଇଟାକୁ ନେଇକି ଆମେ ଆସିଛୁ, ଲୋକଙ୍କ ସାମ୍ନାରେ ଆମେ ସେଗୁଡ଼ାକୁ ରଖିବୁ। ସେମାନେ ଭାଇ ଭାଇ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭାଇ ଭାଇ, ସେଥିପାଇଁ ମୋତେ ଆଉ କିଛି ବେଶୀ କହିବାକୁ ଦରକାର ନାହିଁ। ସେ ଯାହା ସିଏ କହୁଛନ୍ତି, ଏମାନେ ସେୟା କରୁଛନ୍ତି।
भारतीय जनता पार्टी इस देश में आने के बाद जो इस देश के अंदर जो इकोनॉमिक स्लो डाउन है, अनएम्प्लॉयमेंट है, महंगाई ज़्यादा है, भ्रष्टाचार है, सबको लेकर कांग्रेस पार्टी ने जो जनता का आवाज़ है उसको उठाने के लिए हम ऑल इंडिया कांग्रेस कमेटी के तरफ से जो श्रीमती सोनिया गांधी जी और वर्किंग कमेटी का डायरेक्शन से हर एक डिस्ट्रिक्ट हेडक्वार्टर्स में कलेक्ट्रेट को, कलेक्टर को घेराव करने के लिए एक कार्यक्रम दिया। कल से लेकर 21st से लेकर 23rd तक सारे उड़ीसा प्रदेश में हो रहे प्रोग्राम। कल केंद्रपाड़ा में भी मैं पार्टिसिपेट किया था, आज बालेश्वर में किया, अभी भद्रक जाने वाला हूँ। कल भुवनेश्वर में एक बहुत बड़ा रैली होने वाला है, उसमें श्रीमती दीपा दास मुंशी जी, AICC observer, former MP, वो भी पार्टिसिपेट करेंगे। दिसंबर 14 को एक बहुत बड़ा रैली दिल्ली में होने वाला है, भारत बचाओ रैली बोल के। उसमें उड़ीसा से ज़्यादा से ज़्यादा लोग, 5000 से ज़्यादा बढ़ के लोग उड़ीसा से भी शामिल होंगे। जो भी महंगाई है, प्राइस हाइज है, डीजल हाइक है, पेट्रोल हाइक है, अपना अनएम्प्लॉयमेंट है, भ्रष्टाचार है, सब कुछ जो भारतीय जनता पार्टी आने के बाद बहुत सारा लोग इस सोसाइटी में दुखी है, उसको लेके जो जनता का जो इश्यूज है उसको लेके कांग्रेस पार्टी ने प्रजा क्षेत्र में काम कर रहा है।
ତେବେ ଜିଲ୍ଲା ସଭାପତି ଶରତ ରାଜଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବିକ୍ଷୋଭ ସଭାରେ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବସ୍ତା ବିଧାୟକ ପ୍ରାର୍ଥୀ ବିଜନ ନାୟକ ଓ ଅନ୍ୟ ବିଧାୟକ ପ୍ରାର୍ଥୀଙ୍କ ସମେତ ବହୁ କର୍ମୀମାନେ ସାମିଲ ହୋଇଥିଲେ।
ମାନ୍ଦାବସ୍ଥା, ବେକାରୀ ସମସ୍ୟା ଏବଂ ଅହେତୁକ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ଏସବୁର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦାବି ହେଉଛି, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦରଦାମ ସବୁ ଆକାଶ ଛୁଆଁ, ମାନ୍ଦାବସ୍ଥା ଅବସ୍ଥା ଏପରି ଯେ ଶହ ଶହ କଳକାରଖାନା ବନ୍ଦ ହେବାକୁ ବସିଲାଣି ଏବଂ ବେକାରୀ ସମସ୍ୟା ଏପରି ଉତ୍କଟ ଯେ 2 କୋଟି ଲୋକଙ୍କୁ ଚାକିରି ଦେବାର ସ୍ୱପ୍ନ ଦେଖି 14 ମସିହାରେ ଆସିଥିବା ନରେନ୍ଦ୍ର ମୋଦି ଆଜି ଦେଶରୁ ଚାକିରି ଛଟେଇ କରୁଛନ୍ତି। ଏସବୁର ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳଙ୍କ ଜରିଆରେ।
ଅତୀତରେ ଏତେ ହେଇନଥିଲା ଯାହା ବର୍ତ୍ତମାନ ବେକାରୀ ବୃଦ୍ଧି ହୋଇଛି। ଗତ ଅକ୍ଟୋବର ମାସର ରିପୋର୍ଟ ହେଉଛି, ଆମ ଦେଶରେ ବେକାରୀ ବୃଦ୍ଧିର ହାର ବର୍ତ୍ତମାନ 6.5% ହେଇଛି। ଯେତେବେଳେ ଦେଖିବେ ଆପଣ ବିଶ୍ୱ ସ୍ତରରେ ଆଇଏଲଓ ଯୋଉ ଅଛି, ଆଇଏଲଓ ରିପୋର୍ଟ ଅନୁସାରେ ସମଗ୍ର ପୃଥିବୀର ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ବା ବେକାରୀ ବୃଦ୍ଧିର ଯୋଉ ହାର, ସିଏ ଅଛି 4.5। କିନ୍ତୁ ଆମ ଦେଶରେ ବର୍ତ୍ତମାନ ବେକାରୀ ବୃଦ୍ଧି ଏଭଳି ଅବସ୍ଥାକୁ ଯାଇଛି ଯାହା ଚିନ୍ତା କରାଯାଇପାରେ ନାହିଁ। ମନେ ଥିବ ଆପଣମାନଙ୍କର, 14 ମସିହାରେ ଯେତେବେଳେ ଆସିଲେ ମୋଦି, ବର୍ଷକୁ କେତେ 2 କୋଟି ଚାକିରି ଦେବେ ଆମ ଯୁବକ ମାନଙ୍କୁ। 2 କୋଟି ଚାକିରି ଦେଲେନି, କହିଲେ କଣ ଯୁବକ ମାନଙ୍କୁ? ପକୁଡ଼ି ବିକ। ମନେ ଅଛି ଆପଣ ମାନଙ୍କର?